ପ୍ରତିଦିନ ଗୁଡ଼ ଏବଂ ଚଣା ଖାଇଲେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ମୋଟାପଣ, ବି ବୃଦ୍ଧି, ସି ଶକ୍ତି, ଡି ଉଚ୍ଚତା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଶକ୍ତି। ପ୍ରତିଦିନ ଗୁଡ଼ ଏବଂ ଚଣା ଖାଇଲେ ଶକ୍ତି ଶୀଘ୍ର ବଢ଼ିଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ଓଡ଼ିଆ ମାସ ହିସାବରେ କେଉଁ ମାସରେ ପଡ଼ିଥାଏ? ଅପସନ୍ ଏ ମାର୍ଗଶିର ମାସ, ବି ଭାଦ୍ରବ ମାସ, ସି ଶ୍ରାବଣ ମାସ, ଡି ଆଷାଢ଼ ମାସ। ଯଦି ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, କମେଣ୍ଟ ବକ୍ସରେ ଉତ୍ତର ଦିଅନ୍ତୁ। ଆମ ଶରୀରରେ କ'ଣ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ? ଅପସନ୍ ଏ ରକ୍ତ, ବି ସ୍ନାୟୁ, ସି ଫୁସଫୁସ, ଡି ମସ୍ତିଷ୍କ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ସ୍ନାୟୁ। ଆମ ଶରୀରରେ ସ୍ନାୟୁ କାମ ନ କଲେ ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, କ'ଣ କାମ ନ କଲେ ମଣିଷ ପାଗଳ ହୋଇଯାଏ? ଅପସନ୍ ଏ ରକ୍ତ, ବି ହୃତ୍ପିଣ୍ଡ, ସି ଫୁସଫୁସ, ଡି ମସ୍ତିଷ୍କ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ମସ୍ତିଷ୍କ। ମସ୍ତିଷ୍କ କାମ ନ କଲେ ମଣିଷ ପାଗଳ ହୋଇଯାଏ। ପୁରାତନ କାଳରେ ଓଡ଼ିଶା କେଉଁ ନାମରେ ଜଣାଶୁଣା? ଅପସନ୍ ଏ କଳିଙ୍ଗ, ବି କୁରୁକ୍ଷେତ୍ର, ସି କଙ୍କଣ, ଡି କୌଣସି ନୁହେଁ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଳିଙ୍ଗ। ପୁରାତନ କାଳରେ ଓଡ଼ିଶା କଳିଙ୍ଗ ନାମରେ ଜଣାଶୁଣା। ପରବର୍ତ୍ତୀ ପ୍ରଶ୍ନ, ବାତଜ୍ୱରର ବାହକ କିଏ? ଅପସନ୍ ଏ ବିଛା, ବି ସାପ, ସି ମଶା, ଡି ପିମ୍ପୁଡ଼ି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ମଶା। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କେଉଁଠି ଥିଲା? Option A Cuttack, B Bhadrak, C Balasore, D Sambalpur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କଟକ। ଭୁବନେଶ୍ୱର ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। କେଉଁ ଜୀବର ମେରୁଦଣ୍ଡ ଥାଏ? ଅପସନ୍ ଏ ବିଛା, ବି ସାପ, ସି ମଶା, ଡି ଝିଟିପିଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ଝିଟିପିଟି। ଝିଟିପିଟି ଜୀବର ମେରୁଦଣ୍ଡ ଥାଏ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା କେଉଁଠି? Option A Mayurbhanj, B Bhadrak, C Balasore, D Sambalpur. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୟୂରଭଞ୍ଜ। କ୍ଷେତ୍ରଫଳ ଅନୁସାରେ ଓଡ଼ିଶାର ବଡ଼ ଜିଲ୍ଲା ମୟୂରଭଞ୍ଜ। କେଉଁଥିରେ ଆମ ଶରୀରର ଦୂଷିତ ରକ୍ତ ପରିଷ୍କାର ହୁଏ? ଅପସନ୍ ଏ ଧମନୀ, ବି ଶିରା, ସି ଫୁସଫୁସ, ଡି ପାକସ୍ଥଳୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଫୁସଫୁସ।